ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଜହ୍ନିର ଏକଦମ ପୁରା ହେଉଛି ଟେଷ୍ଟି ରେସିପି। ଏଇ ଜହ୍ନିକିନା ଆମେ ଏମିତି ବନେଇବା ଯେମିତି ଛତୁ ପନିର ବି ତା ପାଖରେ ଫେଲ୍ ମାରିଯିବ। ଆମେ ଚାଲନ୍ତୁ ସେଇ ଜହ୍ନିର ରେସିପିକି ଆମେ ପ୍ରସ୍ତୁତ କରିବା। ମୁଁ ଏଠି 500 ଗ୍ରାମର ଜହ୍ନି ନେଇଛି ଆଉ ତାକୁ ପାଣିରେ ପ୍ରଥମେ ଭଲକି ଘଷିକି ଧୋଇ ନେଇଛି, ଯେଉଁଦ୍ୱାରା କି ଆମର ମାଟି କି ଧୂଳି ଆମର ଯାହା ଲାଗିଥିବ ନା, ତ ସବୁ ପରିଷ୍କାର ହେଇଯିବ। ଆମେ ଗୋଟେ ପନିକି ନେଇକି ଆମେ ଏମିତି ମଝିରୁ ଜହ୍ନିଟାକୁ, କାହିଁକିନା ମୋର ଲମ୍ବା ଲମ୍ବା ଜହ୍ନି ଅଛି, ମୁଁ ଗୋଟା ଛଡ଼େଇବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ତାକୁ କ'ଣ କରିଛି ନା ମଝିରୁ କାଟିକି ଦୁଇ ଖଣ୍ଡ କରିକି ମୁଣ୍ଡ ଏ ମୁଣ୍ଡ ସେ ମୁଣ୍ଡ କାଟିକି ତା ଡେମ୍ଫକୁ ବାହାର କରିନେଇଛି। ଆଉ ତା ଶିର ଗୁଡ଼ାକ ସବୁ ଆମେ ପ୍ରଥମେ ବାହାର କରିନେବା। ଶିର ଗୁଡ଼ାକ ରହିଲେ ନା ଜମା ରେସିପି ଆମର ଜମା ଭଲ ବନିବନି, ତେଣୁ ଆମେ ଶିର ଗୁଡ଼ାକ ପ୍ରଥମେ ଭଲକି ହେଉଛି କାଟି ନେବା। ଆପଣଙ୍କୁ ଯଦି ପନିକିର ହେଉଛି ସୁବିଧା ନ ହୁଏ କାଟିବା ପାଇଁ, ଆପଣ ଛୁରୀ ବ୍ୟବହାର କରିପାରିବେ, ହେଉଛି ନହେଲେ ଛେଲା ବାହା ସାହାଯ୍ୟରେ ମଧ୍ୟ ଆପଣ ଏମିତି ତା ଶିର ଗୁଡ଼ାକୁ ବାହାର କରିନେବେ। ଆଉ ଜହ୍ନି ଗୁଡ଼ାକ ନା ଠିକ୍ ଏତିକି ବଡ଼ ବଡ଼ ସାଇଜ୍ କରିବେ, ୟାଠୁ ବେଶୀ ବଡ଼ କରିବେନି, କାହିଁକିନା ରେସିପିଟା ଆମର ହିଁ ସେମିତି, ୟାଠୁ ଜମା ବଡ଼ ବଡ଼ କରିବେନି, ଏତିକି ସାଇଜ୍ରେ ହିଁ ଜହ୍ନି ଗୁଡ଼ାକ କାଟିକି ସବୁ ପ୍ରସ୍ତୁତ କରିନେବେ। ମୁଁ ସେଇ ପ୍ରୋସେସ୍ରେ ସବୁ ଜହ୍ନି ଗୁଡ଼ାକ କାଟିକି ପ୍ରସ୍ତୁତ କରିନେଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ମୋ ଚ୍ୟାନେଲ୍ ଯେକୌଣସି ଭିଡ଼ିଓ ମୁଁ ଛାଡ଼ିଛି, ଆପଣ ମଧ୍ୟ ମୋ ଚ୍ୟାନେଲ୍ ଲିଙ୍କ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କେମିତି ଲାଗୁଛି ମୋ ଭିଡ଼ିଓ କମେଣ୍ଟ କରି ଜଣାଇବେ। ଆମେ ହେଉଛି ଏଇ ପ୍ରୋସେସ୍ରେ ସବୁ ଜହ୍ନି ଗୁଡ଼ାକୁ କାଟି ନେଇଛେ। ଆଉ ଆଳୁ ମୁଁ ଏଠି ତାର ମାନେ ଜହ୍ନି ସହିତ ଆଳୁ ପକାଇଲେ ନା ତା ଟେଷ୍ଟଟା ଟିକେ ଆଉ ଟିକେ ବଢ଼ିଯାଏ, ତେଣୁ ଆମେ ଏଠି ଜହ୍ନି ସହିତ ଆଳୁ ମଧ୍ୟ ନେଇଛି। ମୁଁ ଏଠି ବଡ଼ ବଡ଼ ଗୋଟେ ବଡ଼ ଗୋଟେ ଛୋଟ ଦୁଇଟା ଆଳୁ ନେଇକି ଚୋପା ଛଡ଼େଇକି ସବୁ ସ୍କୋୟାର ସାଇଜ୍ କରି କାଟି ନେଇଛି। ଆମେ ପ୍ରଥମେ କ'ଣ କରିବା ନା, ମୁଁ ଏଠି 500 ଗ୍ରାମର ହେଉଛି ଜହ୍ନି ନେଇଛି, ତେଣୁ ମୁଁ ଏଠି 50 ଗ୍ରାମର ବାଦାମ ନେଇକି ଆମେ ଗୋଟେ ପ୍ୟାନ୍ ବସେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ବାଦାମକୁ ହେଉଛି ଏକଦମ ପୁରା କୁଡ଼ୁମୁଡ଼ିଆ ହେବା ପର୍ଯ୍ୟନ୍ତ ଭାଜିବା। କାହିଁକିନା କୁଡ଼ୁମୁଡ଼ିଆ ଟିକେ ନହେଲେ ନା ବାଦାମର ଚୋପା ଗୁଡ଼ାକ ଆମର ବାହାରିବନି ଆଉ ବାଦାମର ବି ଟେଷ୍ଟ ମଧ୍ୟ ଭଲ ଆସିବନି। ତେଣୁ ଆମେ ବାଦାମକୁ ପୁରା କୁଡ଼ୁମୁଡ଼ିଆ କରିକି ଭାଜି ନେବା। ଦେଖନ୍ତୁ, ମୁଁ ଏଠି ସବୁ ବାଦାମକୁ ଭାଜି ନେଇଛି ଆଉ ଥଣ୍ଡା ହେଇସାରିଲା ପରେ ମୁଁ ତା ଚୋପା ଗୁଡ଼ାକୁ ଛଡ଼େଇକି ସବୁ ବାହାର କରିନେଇଛି। ଆମେ ୟାର ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କରେଇ ବସେଇବା। କରେଇ ବସେଇକି ଏଠି ମୁଁ ଦେଇଦେଇଛି 3 ଚାମଚ ତେଲ, ସୋରିଷ ତେଲ ଦେଇଦେଇଛି। ଆଉ ଗୋଟେ ହାଫ୍ ଚାମଚ ପଞ୍ଚ ଫୁଟଣ ପକେଇଛି। ପଞ୍ଚ ଫୁଟଣ ଦେବା ଦ୍ୱାରା ନା ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ ତାର ବାସ୍ନା ନା ବହୁତ ବଢ଼ିଆ। ଆଉ ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରିକି ପକେଇବା, ଗୋଟେ ଶୁଖିଲା ଲଙ୍କା ତା ଭିତରେ ଦେବା। ଆଉ ଗୋଟେ ବଡ଼ ପିଆଜକୁ ଏମିତି ଆମେ ହେଉଛି ଲମ୍ବା ଲମ୍ବା, ସରୁ ସରୁ ଲମ୍ବା ଲମ୍ବା କରିକି ପକେଇବା। ଏଠି ପିଆଜର ପରିମାଣ ଟିକେ ଅଧିକା ଦେଲେ ନା ରେସିପିଟା ଭଲ ବନିବ। ଆଉ ଅଦା ରସୁଣ ପେଷ୍ଟ ଆମେ 2 ଚାମଚ ଦେଇଦେବା। ଆମେ 2 ଚାମଚ ଦେଇଦେଇକି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରିକି ଆମେ ମସଲାକୁ ହେଉଛି 2 ମିନିଟ୍ ଭଳିଆ ଆମେ ତାକୁ କଷି ନେବା, ଯେମିତି ଆମେ ମସଲାର କଞ୍ଚା ପଣଟା ପଳେଇବ, ମାନେ କଞ୍ଚା ବାସ୍ନାଟା ପଳେଇବ ଆଉ ମସଲାର ଗୋଟେ ବାସ୍ନା ବାହାରି ଆସିବ। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ବି ଆପଣ ହେଉଛି ରୋଷେଇ କରୁଥିବେ, ମସଲା ଯେତେବେଳେ ଆମର ଠିକ୍ଠାକ୍ କଷାକଷି ହେଇଥିବ ନା, ତାର ଗୋଟେ ମସଲାର ଗୋଟେ ବାସ୍ନା ପଳେଇ ଆସେ। ଆପଣଙ୍କର ଯେତେବେଳେ ସେଇ ବାସ୍ନାଟା ପଳେଇ ଆସେ ନା, ସେତେବେଳେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଏକଦମ ଲୋ କରିଦେବେ। ସେ ଆମେ ଯେଉଁ ଆଳୁ ଗୁଡ଼ାକ କାଟିକି ରଖିଥିଲେ, ସେଇ ମସଲା ସହିତ ଆମେ ହେଉଛି ଗୋଟେ ମିନିଟ୍ ଭଳିଆ ହେଉଛି କଷି ନେବା। ଦେଖନ୍ତୁ, ଏଠି ମୁଁ ମସଲା ସହିତ ଆଳୁ ଗୁଡ଼ାକୁ ଭଲକି ମିଶାଇ ନେଇଛି। ଆଉ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା ତା ଭିତରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆମେ ଗୋଟେ ଚାମଚ, ଆଉ ଏଠି ଧନିଆ ପାଉଡ଼ର ଆମେ ଦେଇଦେବା ଗୋଟେ ଚାମଚ। ଦେଇଦେଇକି ଆମେ ତାକୁ ଭଲକି ମିଶାଇ ନେବା। ଯେହେତୁ ଆମର ଗୁଣ୍ଡ ମସଲା ପଡ଼ିଲାଣି, ତେଣୁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଜମା ବି ବେଶୀ ହାଇ କରିବାନି, ଲୋ ଏକଦମ ପୁରା ଲୋ କରିକି ଆମେ ଏମିତି ହେଉଛି ମିଶାଇ ନେବା। ଆଉ ମିଶାଇକି ଆମର ଗୋଟେ ମିନିଟ୍ ଭଳିଆ ଏମିତି ତାକୁ ହେଉଛି ଟିକେ ସେଇ ମସଲା ସହିତ ଆମେ କଷିବା, କାହିଁକିନା ଲୋ ଫ୍ଲେମ୍ ଅଛି, ଆମର ମସଲା ଏଠି ପୋଡ଼ିବାର ନାହିଁ। ଆଉ ତେଲ ବି ଟିକେ ଅଧିକା ଅଛି ନା ଆଳୁକୁ ଭାଜିବା ପାଇଁ, ସେଥିପାଇଁ 3 ଚାମଚ ତେଲ ଦିଆହେଇଛି। ତେଣୁ ଏଠି ହେଉଛି ଆମର ମସଲା ବି ପୋଡ଼ିବାର ନାହିଁ। ଏଠୁ ଆମେ ଗୋଟେ ମିନିଟ୍ ଭଳିଆ ହେଉଛି କଷି ସାରିଲା ପରେ ମସଲା ସହିତ ଆଳୁକୁ ନା, ଯେତେବେଳେ ଆଳୁ ଟିକିଏ ଆମର ଭାଜି ହେଇଯିବ, ସେତେବେଳେ ଆମେ କ'ଣ କରିବା, କାଟିକି ରଖିଥିବା ଜହ୍ନିକି ହେଉଛି ଦେଇଦେବା। ଜହ୍ନିକି ଦେଇକି ଆମେ ହେଉଛି ସେ ଆଳୁ ମସଲା ସହିତ ଆମେ ଜହ୍ନିକି ହେଉଛି ମିଶାଇ ନେବା। ଆପଣ ଏଇ ରେସିପି ଭିତରେ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ାକ ମୁଁ କହୁଛି ନା, ଆପଣ ସେଗୁଡ଼ା ସବୁ ଫଲୋ କରନ୍ତୁ, ଆପଣଙ୍କ ରେସିପି ନିଶ୍ଚିତ ଭାବେ ଭଲ ଲାଗିବ। ଆମେ ଏଠି ଜହ୍ନି ଆଳୁକୁ 1ରୁ 2 ମିନିଟ୍ କଷି ସାରିଲା ପରେ ଆମେ କ'ଣ କରିବା ନା କାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ଦେଇଦେବା। ଦେଇଦେଇକି ଆମେ ଯେଉଁ ବାଦାମଟାକୁ ହେଉଛି ଭାଜିକି ଚୋପା ଛଡ଼େଇକି ରଖିଥିଲେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲି। ଟିକେ ପାଣି ଦେଇକି ଆପଣ ଯେତେବେଳେ ବାଦାମଟା ଗ୍ରାଇଣ୍ଡିଙ୍ଗ କରି ପୁରା ଏକଦମ ଫାଇନ୍ ପେଷ୍ଟ ବନେଇବେ।
ଆଉ ଏକଦମ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ହେଉଛି ମୁଁ ସେଇ ଯେଉଁ ବାଦାମ ବଟାଟାକୁ ତା ଭିତରେ ଏବେ ଦେଇ ଦେଇଥିଲି। ଆଉ ତାପରେ ଏବେ ଦେଇଦେଲି ଟିକିଏ ହେଉଛି ସେଇ ଗ୍ରାଇଣ୍ଡର ଜାର ଧୋଇକି ଆମେ ହେଉଛି 4 ଚାମଚ ଖଣ୍ଡେ ପାଣି ଦେଇଦେବା। ଛୋଟ ଚାମଚରେ 4 ଚାମଚ ଭଳିଆ ପାଣି ଦେଇଦେବା, କାହିଁକିନା ହେଉଛି ଆମର ଯେହେତୁ ବାଦାମ ପଡ଼ିଛି, ତଳି ଲାଗିଯିବ। ତେଣୁ ଆମେ ସେଇଥିପାଇଁ ପାଣି ଟିକେ ଦେଇଦେଲେ। ଆଉ ପାଣି ଟିକେ ଦେଇ ଦେଇକିନା ଆମେ ତାକୁ ଟିକେ ଭଲକି ହେଉଛି ମିଶାଇ ନେବା। ମିଶାଇ ସାରିକି ଆମେ ଏଠି ଲୁଣ ପକାଇ ନଥିଲେ, ମନେ ପକାନ୍ତୁ, ଲୁଣ ପକାଇଥିଲେ ନା, ତେଣୁ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଏଠି ଆଡ଼୍ କରିନେବା। ଲୁଣ ପକାଇ ଦେଇକିନା ଆମେ ଭଲକି ତାକୁ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଏଠି ତାକୁ କଭର୍ କରିକି ଛାଡ଼ିଦେବା 3ରୁ 4 ମିନିଟ୍। ଦେଖନ୍ତୁ, ମୁଁ 3-4 ମିନିଟ୍ ପରେ ଆପଣଙ୍କୁ ଦେଖୁଛି, ଇଏ କେତେ ପୁରା ଜହ୍ନିରୁ ପାଣି ବାହାରି ଆସିଲାଣି। ପୁରା ହେଉଛି ଏକଦମ କେଡ଼େ ସୁନ୍ଦର ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ହେଉଛି ଆମେ ଏମିତି ଟିକେ ଭଲକି ଗୋଳେଇ ନେବା। ଆଉ ଟିକେ ଆମେ ହେଉଛି ତରକାରୀରେ ଯେତିକି ଝୋଳ ରଖିବା ନା, ଆମେ ସେଇ ଅନୁଯାୟୀ ଟିକେ ଖାଲି ଏଠି ଆମେ ପାଣି ଦେବା। ହେଉଛି 200 ଗ୍ରାମ ଭଳିଆ ଏଠି ପାଣି ଦେଇଦେବା, କାହିଁକିନା ଯେହେତୁ ଆମର ଜହ୍ନିରେ ପାଣି ବାହାରି ଆସିଲାଣି, ତେଣୁ ଆମେ ଆଉ 200 ଗ୍ରାମ ଭଳିଆ ପାଣି ଦେଇଦେବା। ଦେଇଦେଇକି ଆମେ ଭଲକି ତାକୁ ମିଶାଇ ନେବା। ମିଶାଇ ନେଇକି ଆମେ ତାକୁ କଭର୍ କରିକି ରଖିଦେବା। କଭର୍ କରିଦେବା ଏଠି 3 ମିନିଟ୍ ଭଳିଆ କଭର୍ କରିନେବା। ସେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ମୁଁ ଆପଣଙ୍କୁ କଭର୍ ଖୋଲିକି ଏବେ ଦେଖାଉଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ପୁରା ତରକାରୀର କେତେ ଗ୍ରେଭି ଆସିଗଲାଣି ଆଉ ଏକଦମ ପୁରା ବହୁତ ସୁନ୍ଦର ପୁରା ପ୍ରସ୍ତୁତ ହେଇଗଲାଣି। ଏଥର ଆମେ କ'ଣ କରିବା ନା, ତା ଭିତରେ ହେଉଛି 1 ଚାମଚ କସ୍ତୁରୀ ମେଥି ପତ୍ର ଆଉ ହାଫ୍ ଚାମଚ ଦେଇଦେବା ଗରମ ମସଲା। ଦେଇଦେଇକି ଆମେ ଭଲକି ତାକୁ ହେଉଛି ମିଶାଇ ନେବା। ମିଶାଇ ନେଇକି ଆମେ ମିଶାଇ ସାରିଲା ପରେ ତାକୁ କ'ଣ କରିବା ନା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏକଦମ ପୁରା ଲୋ ଫ୍ଲେମ୍ରେ ଆମେ ତାକୁ କଭର୍ କରିନେବା। କଭର୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖୁଛି, ଆଳୁ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ପୁରା ପୁରା ସିଝି ଯାଇଛି। ଆଉ କିଛି ବି ବେଶୀ ମାନେ ଗ୍ୟାସ୍ର ଫ୍ଲେମ୍ ବଢ଼େଇବା କିଛି ବି ଦରକାର ନାହିଁ। ଆମେ ଘୋଡ଼େଇକି 1-2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ତରକାରୀର ମାନେ ଗ୍ରେଭିଟା ଦେଖନ୍ତୁ କେତେ ସୁନ୍ଦର, ପୁରା ଏକଦମ ବାସ୍ନା ପୁରା ଏକଦମ ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚିତ ଭାବେ ଏମିତି ଘରେ ଥରେ ଟ୍ରାଏ କରନ୍ତୁ। ଏମିତି ରେସିପି ନା ଛତୁ ପନିରକୁ ବି ଟକ୍କର ମାରିବ। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ ଏଥର ଆମେ କ'ଣ କରିବା ନା, ଆକୁ ପ୍ଲେଟ୍ରେ ସର୍ଭ କରିଦେବା। ଆପଣମାନେ ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଷ୍ଟାଇଲରେ। ରହୁଛି, ନମସ୍କାର।